ଆଜି_ପୁଣି_ରତ୍ନଭଣ୍ଡାର_ଚଟାଣର_ଯାଂଚ କରାଯିବ। ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହସ୍ୟ। ଗୁପ୍ତ କୋଠରୀ ଏବଂ ସୁଡଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ହୋଇଛି ଜିପିଆର୍ ସର୍ଭେ। ଟେକ୍ନିକାଲ ସର୍ଭେର ପ୍ରଥମ ଦିନରେ ଗତକାଲି ପାଖାପାଖି 4 ଘଣ୍ଟା ଧରି ଯାଞ୍ଚ କରିଥିଲେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍। ନିର୍ଦ୍ଧାରିତ 3 ଦିନରେ କାମ ସରିବା ନେଇ ଆଶା ରଖିଛନ୍ତି ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି_ପୁଣି_ରତ୍ନଭଣ୍ଡାର_ଚଟାଣର_ଯାଂଚ କରାଯିବ। ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହସ୍ୟ। ଗୁପ୍ତ କୋଠରୀ ଏବଂ ସୁଡଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ହୋଇଛି ଜିପିଆର୍ ସର୍ଭେ। ଟେକ୍ନିକାଲ ସର୍ଭେର ପ୍ରଥମ ଦିନରେ ଗତକାଲି ପାଖାପାଖି 4 ଘଣ୍ଟା ଧରି ଯାଞ୍ଚ କରିଥିଲେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍। ନିର୍ଦ୍ଧାରିତ 3 ଦିନରେ କାମ ସରିବା ନେଇ ଆଶା ରଖିଛନ୍ତି ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ।